ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଓଡ଼ଗାଁର କିଛି ଜାଗା ଆପଣମାନଙ୍କୁ ବୁଲେଇ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ବସ୍ ଷ୍ଟାଣ୍ଡ। ଏଠି ବସ୍ ଷ୍ଟାଣ୍ଡ, ଏଇଠି ଆମର ହିଁ ମାନେ ବସ୍ ଲାଗେ। ବସ୍ ଷ୍ଟାଣ୍ଡର ମାନେ ଠିକ୍ସେ ହେଇନି ତ ନୟାଗଡ଼ରେ ଯେମିତି ଆମର ଏବେ ବସ୍ ଷ୍ଟାଣ୍ଡ ହେଇଛି, ଏଠାରେ ବି ସେମିତି ବସ୍ ଷ୍ଟାଣ୍ଡ ହେବ। ଏପଟେ ଦେଖନ୍ତୁ, ଏଇ ଜାଗାରେ ଆମର ବସ୍ ଷ୍ଟାଣ୍ଡ। ଏପଟେ ଗଣେଶ ଠାକୁରଙ୍କର ଗୋଟେ ମନ୍ଦିର ଅଛି। ସେପଟେ ହେଉଛି ରାମସାଗର ପାର୍କ ରହିଛି। ଗୋଟେ ମାନେ ଓଡ଼ଗାଁର ମଣ୍ଡି ରହିଛି, ଯେଉଁ ଆମର ଗୋଦାମ ଗୃହ, ମାନେ ଯେଉଁଠି ପନିପରିବା ସବୁ ଆସିକି ଏକାଠି ରୁହେ, ସେ ଗୋଦାମ ଗୃହଟି ରହିଛି। ଏପଟେ ଦୋକାନ ଯାକ ଲାଗିଛି। ଇଏ ହେଉଛି ବସ୍ ଷ୍ଟାଣ୍ଡ ଜାଗା। ଏଇଠି ହିଁ ବସ୍ ଲାଗେ ଏଇ ଜାଗାରେ। ଆଉ ଏଇପଟେ ତ ଦେଖନ୍ତୁ, ଗାଡ଼ି ପାର୍କିଂ ରହିଛି। ଆଉ ସେପଟେ ଆମର ରାମସାଗର ପାର୍କଟା ରହିଛି। ଗୋଟେ ବଡ଼ ଇଏ ରହିଛି। ସେପଟେ ଯିବାକୁ ବି ଆମର ରଘୁନାଥ ମନ୍ଦିରକୁ ମାନେ ରାସ୍ତା ରହିଛି। ଆପଣଙ୍କୁ ଦେଖେଇବି ଏବେ ମୁଁ ମାର୍କେଟ ଉପରେ ଯାହା ବି ରହିଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଗକୁ ଦେଖିବି ରଘୁନାଥ ମନ୍ଦିର, ଯଦି ନ ଦେଖେଇପାରେ ତ ସେଇ ଜାଗାରେ ଯାହା ହନୁମାନ ଛକ ଆଉ ମେଡ଼ିକାଲ ଏସବୁ ଦେଖିବେ। ଭିଡ଼ିଓ ମାଧ୍ୟମରେ ପାଇବାକୁ ଦେଖନ୍ତୁ, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଏପଟେ ଆମର ଯାଇପାରିବେ ଆପଣମାନେ କୋଉଠି ନା ମନ୍ଦିର, ରଘୁନାଥ ମନ୍ଦିର ଯାଇପାରିବେ। ଏପଟେ ଅଛି ଟେକର ଷ୍ଟାଣ୍ଡ। ଟେକର ଷ୍ଟାଣ୍ଡ ଆମର ବାହାର ଜିଲ୍ଲାକୁ ଏପଟେ ଯିବାକୁ ରାସ୍ତା, ଆଉ ଏପଟେ ବ୍ରହ୍ମପୁର ଯାଇପାରିବେ। ଏପଟେ ବଜାର ଲାଗିଛି, ଦୋକାନ ବଜାର। ଏପଟେ ବି ଅଟୋ ଷ୍ଟାଣ୍ଡ। ଏଠି ଆମର ବସ୍ ଷ୍ଟାଣ୍ଡ ଘରଟି ରହିଛି। ଏପଟେ ଆପଣ ଯିବାକୁ ଭୁବନେଶ୍ୱର। ଚାଲନ୍ତୁ, ଏବେ ଆପଣମାନଙ୍କୁ ହନୁମାନ ଛକ ଦେଖିବି ଆଉ ମେଡ଼ିକାଲ କୋଉପଟେ ରହିଛି ଓଡ଼ଗାଁରେ। ଆମର ଏଇ ଗାଁରେ ଯାହା କଳା ସଂସ୍କୃତି, ସେଇ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ଆଉ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଇନଷ୍ଟାରେ ଫଲୋ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ତ ଭାଇମାନେ, ମୁଁ ଆସିକି ଏବେ ପହଞ୍ଚି ଯାଇଛି ଆମର ହନୁମାନ ଛକ ଉପରେ। ରଘୁନାଥ ମନ୍ଦିରକୁ ଯିବା ରାସ୍ତା ଦେଖେଇବି ଆପଣଙ୍କୁ, ଆମର ମେଡ଼ିକାଲ କେମିତି କ'ଣ ରହିଛି ଆଉ ଲକ୍ଷ୍ମୀ ମନ୍ଦିର ରହିଛି। ଇଏ ହେଉଛନ୍ତି ଦେଖନ୍ତୁ ଆମର ହନୁମାନ ଛକ ଓଡ଼ଗାଁ। ଏପଟେ ଆପଣ ଯିବାକୁ ରଘୁନାଥ ମନ୍ଦିରକୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। ଏପଟେ ଆମର ଏଠି ରାମନବମୀରେ ମଧ୍ୟ ଯାତ୍ରା ହେଇଥାଏ। ଦେଖନ୍ତୁ, ହେଉଛି ହନୁମାନ ଛକ। ଆଉ ଆପଣମାନେ ଏପଟେ ଯଦି ଯିବେ ଭୁବନେଶ୍ୱର, ଆମର ଏପଟେ ରହିଛି ମେଡ଼ିକାଲ ରହିଛି, ଆଉ ସେପଟେ ଲକ୍ଷ୍ମୀ ମନ୍ଦିର ଅଛି। ଆଉ ଏପଟେ ତ ଆପଣମାନେ ସିନେମା ହଲ୍ ଆମର ଥିଲା ଆଗରୁ ଗୋଟେ ସିନେମା ହଲ୍, ଯେଉଁଠି ଆପଣମାନଙ୍କୁ ବସ୍ ଷ୍ଟାଣ୍ଡ ଦେଖେଇଲି। ଆଉ ପୂର୍ବ ଭିଡ଼ିଓ ଦେଖିଥିବେ, ବସ୍ ଷ୍ଟାଣ୍ଡ ଆମର ସେଠି ସିନେମା ହଲ୍ ଥିଲା। ଏପଟେ ଦେଖନ୍ତୁ, ଦୋକାନ ଜାଗା ରହିଛି। ଏପଟେ ଫଳ ଦୋକାନ ରହିଛି। ଏପଟେ ଗୋଟେ ରାଧାକାନ୍ତ ସରକାରୀ ଆମର ସ୍କୁଲଟେ ଅଛି। ଆପଣମାନଙ୍କୁ ନିଶ୍ଚୟ ମାନେ ନେକ୍ସଟ ଭିଡ଼ିଓରେ ପ୍ରଭୁ ଶ୍ରୀରାମଙ୍କର ରଘୁନାଥ ମନ୍ଦିର ଦେଖେଇବି। ଏବେ ଆଗକୁ ଦେଖନ୍ତୁ ଭିଡ଼ିଓଟି, ମେଡ଼ିକାଲ ଆମର କେମିତି କ'ଣ ରହିଛି ଦେଖିବା। ତ ଭାଇମାନେ, ଏବେ ମୁଁ ଆସିକି ମାନେ ଓଡ଼ଗାଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସାମ୍ନାରେ ଅଛି। ଆପଣମାନଙ୍କୁ ଦେଖେଇବି। ଭିତରେ ତ ଦେଖେଇ ପାରିବି ନାହିଁ ତା ଦୃଶ୍ୟଟି, କାହିଁକିନା ଆଲାଉ ଅଛି କି ନାହିଁ, ମାନେ ପରମିସନ୍ ଦିଅନ୍ତି ଯଦି ଭିତର ଦୃଶ୍ୟ ନିଶ୍ଚୟ ଦେଖେଇବି। ତ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ପ୍ରଭୁ ଶ୍ରୀ ରଘୁନାଥଙ୍କ ମନ୍ଦିର। ଇଏ ଦେଖନ୍ତୁ ଓଡ଼ଗାଁ ସ୍ୱାସ୍ଥ୍ୟ କେନ୍ଦ୍ର, ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଭିତର ଦୃଶ୍ୟଟି ଦେଖେଇ ପାରୁନି ଏବେ, ପରେ ମୁଁ ପରମିସନ୍ ନେଇକି ହିଁ ଦେଖେଇବି। ଭାଇଙ୍କର ଏଠି ଗୋଟେ ମାନେ ଶୀତ ଦିନ ପାଇଁ ପୁରା ସୁଇଟର ରହିଛି, ସୁଇଟର ଦୋକାନଟି ଅଛି। ଏପଟେ ମାଙ୍କର ଲକ୍ଷ୍ମୀ ମନ୍ଦିର, ସେପଟେ ଆମର ରହିଛି ମାନେ ପାଇକ ସାହି, ଆଉ ଆଗକୁ ରହିଛି କୋର୍ଟ, ଥାନା ବି ରହିଛି ଏପଟେ ଲାଇନରେ ଥାନା। ଏପଟେ ମେଡିସିନ ଦୋକାନ ଯାକ ରହିଛି, ସାମ୍ନାରେ ମେଡିକାଲ। ତ ଭାଇମାନେ ଦେଖନ୍ତୁ, ଏପଟେ ଇଏ ହେଉଛି ଆମର ମା ଲକ୍ଷ୍ମୀଙ୍କ ମନ୍ଦିର ଓଡ଼ଗାଁ। ସେପଟେ ମେନ୍ ଇଏ ଏ ଭିତରେ ମାନେ ବହୁତ ଦେଖନ୍ତୁ। ତ ମୁଁ ଗାଡ଼ି ମଟର ଯାଉଛି, ଆପଣମାନଙ୍କୁ ଠିକ୍ ସେ ଦେଖେଇ ପାରୁନି, ମାନେ ଯେତିକି ଚେଷ୍ଟା କରୁଛି ଦେଖିବାକୁ ଗାଡ଼ି ତ ନିଜକୁ ପୁଣି ଦାୟିତ୍ୱରେ ରହି ଭିଡ଼ିଓ ବନେଇବାକୁ ପଡ଼ିବ। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗଢ଼ାଯାଇଛି। ଆଗକୁ ଯଦି ଏମିତି ବସ୍ ଷ୍ଟାଣ୍ଡ ବି ସୁନ୍ଦର ଭାବରେ ହେଇପାରିବ ଆମ ଓଡ଼ଗାଁରେ, ତ ଭଲ ଲାଗିବ ନିଶ୍ଚୟ। ଆଶା କରୁଛି ଆମର ମୋହନ ମାଝୀ ସାର୍ ନିଶ୍ଚୟ ଆମର ଓଡ଼ଗାଁରେ ବି ଭଲ ସୁନ୍ଦର ଗୋଟେ ବସ୍ ଷ୍ଟାଣ୍ଡ ଗଢ଼ିବେ। ସେପଟେ ଗୋଟେ ଭାଇଙ୍କର ହୋଲସେଲର, ମାନେ ଫୋନ୍ ମୋବାଇଲରେ ମାନେ ଯେକୌଣସି ଆସେସରି ଆପଣମାନେ ପାଇପାରିବେ। ଭାଇଙ୍କର ଗୋଟେ ଦୋକାନ ରହିଛି, ଦୋକାନରେ ସେଇ ଦୋକାନ ସବୁକିଛି ପାଇବେ। ସେପଟେ ରହିଛି ସୋନାଲି ମୋବାଇଲ ଦୋକାନଟି ରହିଛି। ଭାଇମାନେ, ଯାହା ତ ମୋ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିଲେ ଏତିକି, ଆଉ ବେଶୀ କିଛି ଦେଖେଇ ପାରୁନି, ତ ବାହାରକୁ ଯାଇପାରୁନି, ଯେହେତୁ ଏ କାମରେ ଏବେ ମୁଁ ଜଏନ୍ କରିଛି, ତ ସମୟ ମିଳୁନି। ତା ଭିତରେ ଚେଷ୍ଟା କରୁଛି ଆପଣଙ୍କୁ ଏତିକି ଦେଖେଇବାକୁ।
ନିଶ୍ଚୟ ଭଲ ଲାଗିବ ଭିଡ଼ିଓଟି। ଆଉ ରହୁଛି ଭାଇମାନେ, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।